ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ନା, ସକାଳୁ ସକାଳୁ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆଇଛି। ତ ବର୍ତ୍ତମାନ ପାଇଁ ଟାଇମ୍ ଆସି 10ଟା ହେଇଗଲାଣି। ତ ମୋ ଠାକୁର ପୂଜା ଯେଉଁ କାମ ମୋର ସରିବା କଥା, ମୁଁ ସବୁ ସରେଇ ସାରିଲିଣି। ତ ରୋଷେଇ ବି ମୋର ସବୁ ସରିଗଲାଣି। ତ ଆଜି ହେଉଛି ଆଉ କିଛି ନାହିଁ ଆଜି, କାହିଁକିନା ମୁଁ ଆଜି ଟିକେ ଲେମ୍ବୁ ଆଚାର ବନେଇବି। ତ ସେଥିପାଇଁ ସକାଳୁ ସକାଳୁ ରୋଷେଇବାସ ସବୁ କାମ ମୁଁ ସାରି ଦେଇଛି। ଆଜି ବହୁତ ସୁନ୍ଦର ଖରା ହେଇଛି, ତ ସେଥିପାଇଁ ଆମ ଘରୁ ଲେମ୍ବୁ ଅଣାଯାଇଥିଲା। ତ ସେଥିପାଇଁ ମୁଁ ଟିକେ ଲେମ୍ବୁ ଆଚାର ବନେଇବି। ତ ସେଥିପାଇଁ ତାକୁ କାଟିକି ବର୍ତ୍ତମାନ ପାଇଁ ତାକୁ ଟିକେ ଲୁଣ ଦେଇକି ତାକୁ ଖରାରେ ଶୁଖେଇବି। ତାପରେ ତ ଚାଲନ୍ତୁ, ମୁଁ କିପରି ଆଚାର ତିଆରି କରୁଛି, ତ ଲେମ୍ବୁ ଆଚାର କିପରି ତିଆରି କରୁଛି, ତ ଦେଖିବା ଚାଲନ୍ତୁ। ତ ଲେମ୍ବୁ ଆଚାର ଗୋଟେ ଦିନରେ ତ ତିଆରି ହେଇପାରିବନି। ତ ତାକୁ ବର୍ତ୍ତମାନ କାଟିକି ତାକୁ କିପରି ମୁଁ କେଉଁ ପ୍ରୋସେସ୍ରେ ମୁଁ ସବୁ କାଟିକି କେମିତି ରଖୁଛି, ଆଚାର ତିଆରି କରିବା, ତ ଚାଲନ୍ତୁ ଦେଖିବା। ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ତାଠୁ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ଯେଉଁମାନେ ବି କମେଣ୍ଟ କରୁଛନ୍ତି, thank you so much. ଏମିତି କମେଣ୍ଟ କରିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ, ତ ଜମାରୁ ବ୍ୟାଡ଼ କମେଣ୍ଟ କରନ୍ତୁ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ତ କିସ ଆଜି ମୋତେ ଟିକେ ଭଲ ଲାଗୁନି। ମୋତେ ଖାଲି ଶୀତ ଶୀତ ଲାଗୁଛି। ମୋତେ ଲାଗୁଛି ମୋ ଦେହ ଟିକେ ଭଲ ନାହିଁ, ଜ୍ୱର ବୋଧେ। ମୋତେ ଜ୍ୱର, ମୋତେ ଉପରୁ କେବେ ଜ୍ୱର ମୋର ମାନେ ଫୁଟିକି ବାହାରେନି ଯେ ଜ୍ୱର ଉପରେ ଯେଉଁ ଜ୍ୱର ମୋର ନଥାଏ। ମୋ ଯେତେ ଜ୍ୱର ବି। ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ, ଦେଖିବା ଚାଲନ୍ତୁ ଆଜି ସବୁ ଭିଡ଼ିଓରେ କ'ଣ ଅଛି। ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖିଲେ ଆପଣମାନେ ଯାଇକି ଆପଣମାନେ ଭିଡ଼ିଓରେ ଆପଣମାନେ ସବୁ କିଛି ଦେଖିତେ ପାଇବେ। ତ ଦିଦିଙ୍କର ଲାଇଫଷ୍ଟାଇଲ୍, ଦିଦିଙ୍କର କେମିତି ଲାଇଫଷ୍ଟାଇଲ୍ କେମିତି ଚାଲିଛି ଆଉ ମୋର କିପରି ସବୁ ମାନେ ଘରର ଗୃହିଣୀ ହିସାବରେ ମୋର କିପରି ସବୁ କାମ କର୍ତ୍ତବ୍ୟ ମୋର କେମିତି ଚାଲିଛି, ତ ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ। ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆମ ଘରେ କ'ଣ ଦେଇଛନ୍ତି ଦେଖିବା ଚାଲନ୍ତୁ। ତ ଆମ ଘରେ କିଛି ବି ଦେଇନାହାନ୍ତି। ତ ଖାଲି ମୁଁ ମନା କରିଥିଲି କିଛି ଦେବା ପାଇଁ। ତ ପିଠା ମା କହୁଥିଲେ ପିଠା ଦେବା ପାଇଁ, ତ ପିଠା ମନା କରିଥିଲି, କାହିଁକିନା ଆମ ଘରେ ତ ପ୍ରତ୍ୟେକ ଦିନ ପିଠା ହେଉଛି। ତ ଆପଣମାନେ ତ ନିହାତି ଭିଡ଼ିଓରେ ଆପଣ ଦେଖିପାରୁଥିବେ। ତ ପିଠା କ'ଣ ହେବ, ମୁଁ ସେଥିପାଇଁ ପିଠା ମନା କଲି। ତ ସେ ମା ତାଳ ପିଠା କହୁଥିଲେ ଆଉ ବହୁତ ବାଟ ଦୋଷରୁ ମୁଁ ସେଥିପାଇଁ ତାଳ ପିଠା ମନା କଲି। ଆଉ ଲେମ୍ବୁ ଦେଇଛନ୍ତି। ତ ଲେମ୍ବୁ ହେଉଛି ଆମ ବାଡ଼ିରେ ଲେମ୍ବୁ ହେଇଥିଲା, ମୁଁ ଆଚାର କରିବା ପାଇଁ ଲେମ୍ବୁ ଦେଇଛନ୍ତି। ଆଉ ଆମ ବାଡ଼ି ନଡ଼ିଆ ଦେଇଛନ୍ତି, ଆମ ବାଡ଼ିରେ ବହୁତ ନଡ଼ିଆ ହେଇଥିଲା। ତ ଆଉ କିଛି ବି ଆସିନାହିଁ। ତ ଆଉ ଏଇଟା ମୋର ବ୍ଲାଉଜ୍ ସିଲେଇ କରିବା ପାଇଁ ଯେଉଁ ଡୋରି ତିଆରି ହୁଏ, ତ ସେଥିପାଇଁ ଆଉ ହେଉଛି ମୋ ବାବା ଦେଇଛନ୍ତି, ତାର ଦେଇଛନ୍ତି, ଯେଉଁଟାକୁ ସାଇକେଲ ସ୍ପୋକ୍ କୁହାଯାଏ। ତ ସେଇଟା ତାକୁ କାହିଁକିନା ଡୋରି ଉଲଟେଇବା ପାଇଁ ବହୁତ ସହଜ ତରିକାରେ ଉଲଟେଇ ହୁଏ। ତ ସେଥିପାଇଁ ଏଠି ହେଉଛି ମୋତେ ଦେଇଛନ୍ତି, ସ୍ପୋକ୍ ଦୁଇଟା ଦେଇଛନ୍ତି। ଆଉ ଏଠି ତାଡ଼କା ହେଉଛି ଦେଇଛନ୍ତି। ତ ଆମର ତାଡ଼କା ହେଉଛି ମୋ ଭାଇ ଆଣିଥିଲା ଗୋଟେ 2 କିଲିଆ ପକେଟଟେ, ତ ସେଥିପାଇଁ ସେ ତାଡ଼କା କିଛି ଦେଇ ଦେଇଛନ୍ତି। ତ ତାଡ଼କା ବି ଘରେ ଅଛି, ତ ଦେଇ ଦେଇଛନ୍ତି, ମନା କରିଥିଲେ ତଥାପି ଦେଇ ଦେଇଛନ୍ତି। ବାସ୍ ଏତିକି। ତ ଆଉ କିଛି ଦେଇଥାନ୍ତେ, ତ ବାଡ଼ିର ଶାଗ ପୋଇ ଫୋଇ ହେଇଛି, ତ ସେଥିପାଇଁ ମୁଁ କିଛି ମନା କଲି, କିଛି ଆବଶ୍ୟକ ସେଗୁଡ଼ା କିଛି ନାହିଁ, କାହିଁକିନା ସବୁ କିଛି ତ ଆମର ଏଠି ମିଳୁଛି, ଆଉ କିଛି ନାହିଁ। ତ ମାର୍କେଟରୁ ଆସିଲା ବେଳେ ଭାଇନା ମୋ ନେଇକି ଆଣିଛନ୍ତି ମିଠା। ତ ଚାଲନ୍ତୁ, କ'ଣ ମିଠା ଆଣିଛନ୍ତି। ତ ଘରେ ମିଠା ବି ଅଛି, ତ ସେଥିପାଇଁ ସେ ଆସିଛନ୍ତି ମାନେ ଆଉ ହେଉଛି ଆଣିଛନ୍ତି। ତ ଏଇଟା ମୋର ବହୁତ ଫେଭରେଟ୍ ମିଠା, ତ ମୋତେ ବହୁତ ବଢ଼ିଆ ଏଇ ମିଠାଟି ଲାଗେ, ତ ମିଠା ଆଣିଛନ୍ତି। ଆଉ ଏଇଟା ହେଉଛି ଛେନାପୋଡ଼। ତ ଛେନାପୋଡ଼ ଆଣିଛନ୍ତି। ଛେନାପୋଡ଼ ମୁଁ ଆପଣ ବିଶ୍ୱାସ କରିବେ, ମୁଁ ଏଟାରୁ ଗୋଟେ ପିସ୍ ଖାଇ ଦେଇଛି। ଏଠି ଥିଲା, ମୁଁ ଗୋଟେ ପିସ୍ ଖାଇ ଦେଇଛି। ପ୍ରଥମେ ଆଗେ ଯେତେବେଳେ ଆସିଲା, ମୁଁ ମିଠାଟା ଦେଖିଦେଲି, ମାନେ ଖାଇଦେଲି। ଆଉ ଏଠି ସେ କହିଛନ୍ତି ଆପଣମାନେ, ଏଠୁ ବି ମୁଁ ଗୋଟେ ପିସ୍ ଖାଇ ଦେଇଛି। ତ ଖାଇ ଦେଇଛି, ଏତିକି ଆସିଛି। ଭାଇନା ମାନେ କେହି ଦୁଇଟା ଆଣିଛନ୍ତି। ଆଉ ହେଉଛି ଏଇଟା ଆମ ଘରୁ ଆସି। ତ ଦେଖନ୍ତୁ ମୋର ସବୁ ଏଠି କ୍ଲିନ୍ କରି ସଫା କରିଦେଲି। ତ ଏଠି ମୋ ବେସିନ୍ଟା ବି ପୁରା ସଫା ହେଇଗଲା। ତାପରେ ବାସନ ଅଛି, ତ ଭାଇନା ଖାଉଛନ୍ତି, ତାକୁ ମୁଁ ଧୋଇବି। ଧୋଇଲା ପରେ ତାପରେ ଯାଇକି ଯାହା କରିବି। ଚାଲନ୍ତୁ ଫ୍ରେଣ୍ଡ, ଲେମ୍ବୁ ଆଚାର ତିଆରି କରିବା। ତ ଏଇଟା ଆମ ବାଡ଼ିର ଲେମ୍ବୁ ହେଇଥିଲା। ତ ଆମ ଘରୁ ଭାଇନା ଯାଇଥିଲେ, ତ ଲେମ୍ବୁ ଆମ ମା ଦେଇଥିଲେ। ତ ସେଥିପାଇଁ ଲେମ୍ବୁ ଗୁଡ଼ା ନଷ୍ଟ ହେବ, ଏତେ ଗୁଡ଼ା ଲେମ୍ବୁ କିସ କରିବୁ? ତ ସେଥିପାଇଁ ମୁଁ ଗୋଟେ ଆଜି ଲେମ୍ବୁ ଆଚାର ତିଆରି କରିଦେବି। ତ ସାଧା ସିଧା କରିକି ଗୋଟେ ସିମ୍ପଲ୍ ସେ ଗୋଟେ ଲେମ୍ବୁ ଆଚାର ବନେଇବି। ତ ସେ ଲେମ୍ବୁ ଆଚାର ଆପଣମାନେ କିଛି ନ ଦେଇକି ବି ଆରାମସେ ଆପଣମାନେ ଖାଇପାରିବେ। ତ ଚାଲନ୍ତୁ ବନେଇବା, ଚାଲନ୍ତୁ ଲେମ୍ବୁ ଆଚାର। ତ ପ୍ରଥମେ ତାକୁ ମୁଁ କ'ଣ କଲି ନା ଧୋଇଦେଲି। କାହିଁକି ଧୋଇଦେଲି ନା ଲେମ୍ବୁ ଯେହେତୁ ପାଚିକି ଗଛରୁ ପଡ଼େ, ତ ଗଛରୁ ପଡ଼ିଲେ ତାପରେ କିସ ଚଢ଼ିଥିବ, ପୋକ ଜୋକ ଚଢ଼ିଥିବେ କି କାଦ ବାଲି ତଳେ ପଡ଼ିଲା ମାତ୍ର ତ ନିହାତି। ତ ତାକୁ ଭଲସେ ତାକୁ କ'ଣ କଲି ନା ମୁଁ ଧୋଇଦେଲି। ଧୋଇକି ତାକୁ ମୁଁ କ'ଣ କଲି, ଆଉ ଗୋଟେ ଜାଗାରେ ମୁଁ ତାକୁ ସବୁ କାଢ଼ିଦେଲି, ଛାଙ୍କିକି କାଢ଼ିଦେଲି। ତାପରେ ମୁଁ ତାକୁ ଗୋଟେ ଛୋଟ ଟର୍କିସଟେ ନେଇଛି, ତାକୁ ସବୁ ଜାଗାକୁ ମୁଁ ପୋଛିଦେଲି। ତ କାହିଁକି ପୋଛିଲି ନା ଲେମ୍ବୁ ଆଚାର କଲାବେଳେ ଜମାରୁ ଯେତେବେଳେ ଧୋଇଦେବେ, ସେ ପାଣି ଯେମିତି ଲେମ୍ବୁ ଦେହର ଜମା ବି ନ ରହିବ। ଯଦି ରହିବ ତାହେଲେ କ'ଣ ହୁଏ ନା ଲେମ୍ବୁର ତାର ଯେଉଁ ବାସ୍ନା, ଯେଉଁ ପାଣି ଟିକେ ରହିଗଲା, ତାହେଲେ ସେ କ'ଣ ହୁଏ ନା ଲେମ୍ବୁଟା ଆଚାରଟା ବାସ୍ନା ହେବ ଆଉ ମଦୁଆ ମଦୁଆ ରଙ୍ଗ ଗୋଟେ କେମିତି ଗୋଟେ ବେଙ୍ଗା ବେଙ୍ଗା ଭଳିଆ ବାସିବ ଆଉ ଛତୁ ବି ଫୁଟିଯାଏ। ତ ସେଥିପାଇଁ ତାକୁ ଭଲସେ ପୋଛିଦେବେ। ଆଉ ମୁଁ ପୋଛିଦେଲି।
ତାପରେ ଯଦି ଆପଣମାନେ ନ ପୋଛିବେ ବି, ତାହେଲେ ଆପଣମାନେ ଖରାରେ ବି ଶୁଖେଇ ପାରିବେ। ମୁଁ ଖରାରେ ନ ଶୁଖେଇ ମୁଁ ପୁରା ବ୍ୟସ୍ତତା ଭିତରେ ମୁଁ ଏଇଟା କରିଦେଉଛି, କାହିଁକି ପିଲାମାନେ ଏଇନା ଆସିବେ ସ୍କୁଲରୁ, ତ ସେମାନେ ଖାଇବେ। ଏଇଟା ମୁଁ 3ଟା ଟାଇମ୍ରେ, 3:30 ଟାଇମ୍ରେ ଏ ଆଚାରଟା ତିଆରି କରୁଛି। ତ ଏଇନା ଆସିବା ଟାଇମ୍ ତାଙ୍କର ହେଇଗଲାଣି। ମୁଁ କହିଲି ଆଚାରଟା ମୁଁ ଏମିତି ମୁଁ କରିଦେବି। ତାକୁ ମୁଁ ଟର୍କିସର ସେଇଥିପାଇଁ ପୂଜା, ଟର୍କି ସେଇଥିପାଇଁ ପୂଜା, ମୋଟା କପଡ଼ାଟା ତ ପାଣି ସବୁ ଯାକ କିସ କରିବ ନା ବଢ଼ିଆ ରକମ ହେଇକି ପୋଛି ହେଇଯିବ। ତ ଖରାରେ ଶୁଖେଇଲେ, ଖରାରେ ତାକୁ ଟିକେ ଖରାରେ ଏପଟ ସେପଟ କରିକି 5 ମିନିଟ୍ ଲେଖା ଶୁଖେଇ ଦେଲେ ଆରାମସେ ବି ସିଏ ବି ଶୁଖିଯିବ। ତ ମୁଁ ତାକୁ କରିକି ତାକୁ କ'ଣ କଲି, ମୁଁ ଚାରି ଫାଳ ଲେଖା କରିକି ମୁଁ ତାକୁ କାଟିବି। ତ ଯେଉଁଟାରେ ମୁଁ ତାକୁ ରଖିବି, ଯେଉଁ ଜାଗାଟାରେ, ସେଟା ବି ଯେମିତି ଆପଣମାନଙ୍କର ବେଲା ହେଉ କି ଆପଣମାନେ ଡାଇରେକ୍ଟ ଡବାରେ ଆପଣମାନେ ରଖିଦେବେ କି ସେଟା ଯେମିତି ଆପଣମାନଙ୍କର ପାଣି ନଥିବ, ପୁରା ପରିଷ୍କାର ଯେମିତି ହେଇଥିବ। ମୁଁ ତାକୁ ବର୍ତ୍ତମାନ ପାଇଁ ବେଲାଟାକୁ ବି ମୁଁ ତାକୁ ପୋଛିଦେଲି। ବର୍ତ୍ତମାନ ଚାରି ଫାଳ ଲେଖା କରିଦେବି। ତ ବେଶୀ ମୁଁ ଚାରି ଫାଳ, ଯିଏ ଛଅ ଫାଳ ବି ଆପଣମାନେ କରିପାରିବେ। ମୁଁ ଏଠି ଚାରି ଫାଳ କରିଦେଇଛି। କରିକି ତାକୁ ସବୁ ଯାକ ଲେମ୍ବୁକୁ ମୁଁ କ'ଣ କରିବି, ଏମିତି କରି ତାକୁ ମୁଁ କାଟିକି ସବୁ ରଖିବି। ଏ ଲେମ୍ବୁ ଆଚାରଟି ପୁରା ସହଜ, ଆପଣମାନେ ସହଜରେ ଆପଣମାନେ ଲେମ୍ବୁ ଆଚାର ବନେଇ ପାରିବେ। ଆଉ ଲେମ୍ବୁ ଆଚାର ଯେତେବେଳେ ବି ଆପଣମାନେ ବନାଉଛନ୍ତି, କିଛି ଆପଣମାନେ ଖରା ଆବଶ୍ୟକତା ନାହିଁ। ଆଉ ଖରା ନଥିଲେ ବି ଯେ ଲେମ୍ବୁ ଆଚାର, ଆପଣ କହିବେ ବର୍ଷା ହେଉଛି, ଲେମ୍ବୁ ଆଚାର ବନେଇଲେ କାଳେ ଖରାପ ହେଇଯିବ, ଜମାରୁ ଖରାପ ହେବନି। ଲେମ୍ବୁ ଆଚାର ଯେତେବେଳେ ବି ଆପଣମାନେ ବନାଉଛନ୍ତି, ତ ଯଦି ଆପଣ 3 ଦିନ ପର୍ଯ୍ୟନ୍ତ ଖରା ନ ହେଉଛି ବି ଆପଣମାନେ ଲେମ୍ବୁ ଆଚାର ବନେଇ ପାରିବେ। ଏମିତି କାଟିକି ଆପଣମାନେ ଡବାରେ ପୂରେଇକି ରଖିଦେବେ। ତ ଆପଣମାନଙ୍କର ଖରା ହେବ ଯେତେବେଳେ, ଆପଣମାନେ ତାପରେ ଯାଇକି ଆପଣମାନେ ଶୁଖେଇବେ। ତ ଏମନ୍ତରେ ବି ଆପଣମାନଙ୍କର କ'ଣ ହୁଏ ନା, ଖରାରେ ଏବେ ବି ରହିବ ନାହିଁ ଲେମ୍ବୁ। ଏମିତି କାଟିକି ଆପଣମାନେ ତାକୁ କ'ଣ ଜାରରେ ପୂରେଇକି ଅତି ବେଶୀରେ 48 ଘଣ୍ଟା ପାଖାପାଖି ଆପଣମାନେ ତାକୁ ରଖିବେ। ତ 48 ଘଣ୍ଟା ପରେ ଯାଇକି ତାକୁ ଖରାରେ ଆପଣମାନେ ତାକୁ ଯାଇକି ଶୁଖେଇବେ। ତ ସେଥିପାଇଁ ଲେମ୍ବୁ ଆଚାର କଲାବେଳେ କିଛି ଖରା ଆବଶ୍ୟକତା ନାହିଁ। ଆରାମସେ ଆପଣମାନେ ବର୍ଷା ହେଉଥିଲେ ବି ତ ଆପଣମାନେ ଆରାମସେ ଲେମ୍ବୁ ଆଚାରଟି ବନେଇ ପାରିବେ। ଆଉ ମୁଁ ସହଜରେ ଗୋଟେ ଲେମ୍ବୁ ଆଚାର ମୁଁ ବନେଇବି। ତ ଆପଣମାନେ ଏଟାର କଞ୍ଚା ବି ଆପଣମାନେ କରିପାରିବେ। ତ ଆପଣମାନେ ପ୍ରାୟ ଅଛନ୍ତି ଲେମ୍ବୁକୁ ସିଝେଇକି ତାର ଯେଉଁ ରସଟିକୁ, ତାର ରସ ନୁହେଁ, ଯେଉଁ ସିଝେଇଲା ପରେ ଯେଉଁ ପାଣିଟାକୁ ତାକୁ ଫିଙ୍ଗନ୍ତି, ତ ଫିଙ୍ଗି ତାକୁ କରନ୍ତି, ତ ପିତା ଲାଗିବ ବୋଲି। ତ ମୁଁ ଏମିତି ଦେଖନ୍ତୁ, ନ ସିଝେଇକି ମୁଁ ତାକୁ ବଢ଼ିଆ ଆଚାର। ଚାଲନ୍ତୁ, ଲେମ୍ବୁ ତ ମୋର କାଟି ସାରିଲି। ଏବେ ଚାଲନ୍ତୁ ଗୋଟି ଗୋଟି କରିକି ତାକୁ ଆମେ ଜାରରେ ପୂରେଇ ଦେବା। ତ ଲେମ୍ବୁ ଆଚାର ଯେତେବେଳେ ଆମେ ଲେମ୍ବୁ ଆଚାର ହେଉ କି ଆପଣମାନଙ୍କ ଆମ୍ବ ଆଚାର ହେଉ, ତ ଆପଣ କାଚ ଜାରରେ ରଖିଲେ ବହୁତ ବଢ଼ିଆ। କିନ୍ତୁ କାଚ ଜାର୍ ତ ମିଳୁନାହିଁ। ତ ଆମେ ଯାହା ବି କାମ କରୁଛନ୍ତି, ଏବେ ପ୍ଲାଷ୍ଟିକ୍ରେ ହିଁ କାମ କରୁଛୁ। ପ୍ଲାଷ୍ଟିକ୍ ଜାର୍ ହେଉ, ପ୍ଲାଷ୍ଟିକ୍ ଡବା ହେଉ, ତ ମୁଁ ସବୁ ଯାକ ବର୍ତ୍ତମାନ ପୂରେଇ ଦେଲି। ଆଉ ଲୁଣ ପଛେ ଆଚାର ଅଧିକା ଦେବେ, କମ୍ ଦେବେନି। ଆଉ ଯଦି ଆଚାର ଜଲ୍ଦି ଖରାପ ହେଇଯାଏ, ତ ଲୁଣ ପାଇଁ, ଲୁଣ ଯଦି ଆପଣମାନଙ୍କ କମ୍ ହେଇଛି, ଆଚାର ପୁରା ଖରାପ। ଆଉ ଚାଲନ୍ତୁ, ଆ ଦେହରେ ମୁଁ ଆହୁରି ବଢ଼ିଆ ସୁନ୍ଦର ଗୋଟେ ଜିନିଷ ଦେବି, ସିଏ ହେଉଛି ଧାନୁଆ ଲଙ୍କା। ତ ଧାନୁଆ ଲଙ୍କା ଆମ ବାଡ଼ିରେ ତ ହେଇଥିଲା। ତ ଧାନୁଆ ଲଙ୍କାକୁ ମୁଁ ଖରାରେ ତାକୁ ଶୁଖେଇକି ତାକୁ ରଖିଥିଲି। ତ ଗଛରୁ ଛିଡ଼େଇ ଆଣିକି ଲଙ୍କା ଜମାରୁ ଦେବେ ନାହିଁ। ତ ଲଙ୍କାକୁ ଆପଣମାନେ ପାଚି ଯାଇଥିଲେ କଞ୍ଚା ଲଙ୍କା ବି ଦେବେନି। ଯେଉଁ ପାଚି ଯାଇଥିବ ଲଙ୍କା, ତାକୁ 2 ଦିନ ଖରାରେ ଶୁଖେଇ ଦେବେ। ଶୁଖେଇ ଦେଇ ସେଇ ଲଙ୍କାଟାକୁ ଦେବେ ଆଉ ଡେମ୍ଫ ସହ ଦେବେ। ଆଉ ବହୁତ ସୁନ୍ଦର ଦେଖିବେ, ଏତେ ସୁନ୍ଦର ଆଚାରଟି ଟେଷ୍ଟି ହେବ। ଦେଇକି ତାକୁ କ'ଣ କରିବେ ନା, ତା ମୁଣ୍ଡି ଦେଇଦେବେ। ଆଉ ଦେଇକି ତାକୁ କ'ଣ କରିବେ, ଏପଟ ସେପଟ କରିକି ଖାଚିଦେବେ। ଖାଚିକି ତାକୁ ଆପଣମାନେ 2 ଦିନ ପର୍ଯ୍ୟନ୍ତ ଆପଣମାନେ ତାକୁ ଛାଇରେ ରଖିବେ। ଜମାରୁ ଖରାରେ ରଖିବେନି। ଖରା ରଖିଲା ମାତ୍ରେ ପିତା ହେଇଯିବ। ତ ସେଥିପାଇଁ ଆପଣମାନେ ଛାଇରେ ରଖିବେ। ତ 2-3 ଦିନ ପରେ ଆପଣମାନେ କ'ଣ କରିବେ ନା, ତାକୁ ନେଇକି ଖରାରେ ଶୁଖାଇବେ। ତାପରେ 2-3 ଦିନ ପରେ ଆପଣମାନେ ତା ଦେହରେ ମେଥି ହେଉ, ଜୁଆଣି ହେଉ କି ଆପଣମାନଙ୍କର ଲଙ୍କା, ଜିରା, ଆଚାରରେ ଯାହା ଯାହା ଦିଅନ୍ତି ଆପଣମାନେ ସବୁ ଜିନିଷ ତା ଦେହରେ ଆପଣମାନେ ଦେଇପାରିବେ। ଯଦି ଆପଣମାନେ ତେଲ ଦେଇତେ ଚାହୁଁନାହାନ୍ତି, ତ ଏମିତି ଭାଜିକି ତା ଦେହରେ। ଫ୍ରେଣ୍ଡ, ଆପଣମାନେ ତ ବୋଇତାଳୁ ଫୁଲର ବିଭିନ୍ନ ପ୍ରକାର ବଡ଼ା କରିକି ଖାଇଥିବେ। ତ ଆଜି ମୁଁ ଗୋଟେ ପୁରା ବହୁତ ସୁନ୍ଦର ଗୋଟେ କମ୍ ବୋଇତାଳୁ ଫୁଲରେ ବେଶିକା ଆପଣମାନଙ୍କର ବଡ଼ା ହେବ। ତ କେମିତି, ତ ଚାଲନ୍ତୁ, ମୁଁ ଆଜି କ'ଣ ନେଇଛି। ତ ଏଇଠି ମୋର ବୋଇତାଳୁ ଫୁଲ ଚାରି ପାଞ୍ଚଟା ହେଇଥିଲା। ତ ଚାରି ପାଞ୍ଚଟା ହେଲେ ତ ଘରେ ଯଦି 8-10 ଜଣ ଲୋକ ଥିବେ, ତାହେଲେ ଚାରି ପାଞ୍ଚଟା ତ ସମସ୍ତଙ୍କୁ କୁଳେଇବନି। ତ ସେଥିପାଇଁ ମୁଁ କ'ଣ କଲି ନା, କିଛି 2ଟା ଆଳୁ ଦେଇଦେଲି, ଗୋଟେ ପିଆଜ ଦେଇଦେଲି। ତ ଏଠି ମୁଁ କ'ଣ କଲି ନା, ଚାଉଳ କିଛି ମୁଁ ତା ଦେହରେ ଦେଇଦେଲି। ଦେଖନ୍ତୁ, ମୁଁ ଚାଉଳକୁ ମୁଁ ବତୁରେଇକି ରଖିଥିଲି, ତାକୁ ବି ଦେଇଦେଲି। ଆଉ ବୋଇତାଳୁ ଫୁଲ କ'ଣ କଲି ନା, ତାକୁ ମୁଁ କାଟିଦେଲି। ତ ଛୋଟ ଛୋଟ କରିକି ମୁଁ ତାକୁ କାଟିଦେଲି। ତାପରେ ତାକୁ ମୁଁ ପିଆଜ, ଆଳୁ ଆଉ ଯେଉଁ ମୁଁ ତାକୁ ଚାଉଳକୁ ମିକ୍ସ କରିଦେଲି, ତା ଦେହରେ ଟିକେ ଜିରା, ରସୁଣ ଆଉ ତା ଦେହର କଞ୍ଚା ଲଙ୍କା ଦୁଇଟା ମୁଁ ଦେଇଥିଲି। ଆଉ ଯେଉଁ ଫୁଲକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି, ତ ସେମିତି କାଟିଦେଲେ ତ ସମସ୍ତଙ୍କୁ ହେବ, ଆରାମସେ ସମସ୍ତେ ଖୁସି ହେଇ ଖାଇଦେବେ ଆଉ ବହୁତ ଟେଷ୍ଟି ବି ଲାଗିବ। ଆଉ ମୁଁ ଆଳୁ ଗୁଡ଼ାକୁ ଦେଖନ୍ତୁ ମୁଁ କେମିତି କାଟିଛି, ପୁରା ଯେମିତି ପତଳା ପତଳା କରି କାଟିଛି। ଦେଖନ୍ତୁ କେତେ ପତଳା, ଦେଖନ୍ତୁ ପୁରା ପତଳା ପତଳା କରି କାଟି ଦେଇଛି।
ପିଆଜ ଭଳିଆ। ଆଉ ପିଆଜକୁ ବି ମୁଁ ସେରକମ କାଟିଛି, ଆଉ ଆଳୁକୁ ବି ପତଳା ପତଳା କରି କାଟିଛି। ଆଉ ଏମିତି ବଡ଼ାଟି ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ଲାଗେ। ତ ଆପଣମାନେ ନିହାତି ଥରେ ଏମିତି ବନେଇବେ, ଦେଖିବେ ଆପଣମାନେ କମ୍ ଜିନିଷରେ ବେଶୀ କେମିତି ହେବ। ତ ମୋର ଟିକେ ତାକୁ ଗୋଳେଇ ଦେଲି, ଲୁଣ ଦେଇଦେଲି, ହଳଦୀ ମୁଁ ଟିକେ ଦେଇଦେବି ଏବେ। ତ ଏବେ ମୁଁ ଟିକେ ହଳଦୀ ତା ଦେହରେ ଦେଇଦେଲି। ତ ବେଶୀ ମୁଁ ହଳଦୀ ଦେଇନି, ଅଳ୍ପ ହଳଦୀ ଦେଇଛି। ତ ବାସ୍, ତାକୁ ବର୍ତ୍ତମାନ ପାଇଁ 5-10 ମିନିଟ୍ ତାକୁ ଛାଡ଼ିଦେବି, ଏମିତି ରଖିଦେମି। ତାପରେ ମୁଁ ବଡ଼ାଟି ତିଆରି କରିବି। ତ ମୋତେ ଏମିତି ବଡ଼ା ବୋଇତାଳୁ ଫୁଲରେ ଯଦି କମ୍ ଥାଏ ବୋଇତାଳୁ ଫୁଲ, ତାହେଲେ ମୁଁ ଏମିତି ଗୋଟେ ବଡ଼ା ତିଆରି କରିଦିଏ, ଯେଉଁଥିପାଇଁ ସମସ୍ତେ ଆରାମସେ ଖାଇଦିଅନ୍ତି। ଆଉ ଖାସ୍ କରି ମୁଢ଼ିରେ ଏଇଟା ବହୁତ ବଢ଼ିଆ ଲାଗେ। ମୁଢ଼ିରେ, ପଖାଳରେ ବହୁତ ବଢ଼ିଆ ଲାଗେ। ଆଉ ଏଇ ବଡ଼ାଟି। ତ ମୋର ବଡ଼ାଟି ପ୍ରସ୍ତୁତ ହେଇଗଲା। ତ ମୁଁ ଏଠି ବଡ଼ା ମୁଁ କିଛି କରିଦେଇଛି ଆଉ କିଛି ଖାଇ ଦେଇଛନ୍ତି। ତ ବର୍ତ୍ତମାନ ପାଇଁ ଆଉ ଏତିକି ବଡ଼ା ମୁଁ ପକେଇଛି, ଆଉ ଏତିକି ବଡ଼ା ମୁଁ ବନେଇବି। ତ 5ଟା ଫୁଲରେ ଆରାମସେ କେତେ ଗୁଡ଼ା ଦେଖନ୍ତୁ ଫୁଲ ବଡ଼ା ହେଇଗଲା। ତ ଆପଣମାନେ ମୁଁ ଯେଉଁ ପ୍ରୋସେସ୍ର ବୋଇତାଳୁ ଫୁଲ ବଡ଼ାଟି ମୁଁ ବନେଇଲି, ତ ଆପଣମାନେ ଥରେ ଏମିତି ବନେଇକି ଖାଇବେ, ଦେଖିବେ ବହୁତ। ଆପଣମାନେ ଏମିତି ଫୁଲ ବଡ଼ା ଖାଇବେ ଆଉ ଏମିତି ବଡ଼ା ବନେଇକି ଖାଇବେ, କେତେ ସୁନ୍ଦର। ଆଉ ତା ନାଡ଼ ବି କାଟିକି ଛୋଟ ଛୋଟ କରିକି ପକାଇଦେବେ, ତା ଗେଣ୍ଡୁଟା ବି ଛୋଟ ଛୋଟ କରିକି ସବୁ କାଟିକି ପକାଇଦେବେ। ଦେଖନ୍ତୁ, ଏଗୁଡ଼ା ତ ଫୁଲ ନାଡ଼ ସବୁ ଗୁଡ଼ାକୁ ମୁଁ ଛୋଟ ଛୋଟ କରିକି ପକାଇ ଦେଇଛି।